ବହୁଦିନ ପରେ ଆଜି ମୁଁ ଶୋରିଷ କ୍ଷେତ ଦେଖୁଛି। ଆମ ପିଲାଦିନେ ଆମେ ଆମ ଗାଁରେ ସବୁ ଶୋରିଷ ଚାଷ ହେଉଥିଲା। ଏବେ ବହୁତ ଦିନ ହେଲାଣି ମୁଁ ଶୋରିଷ ଏ ବିଲ ଦେଖିନଥିଲି। ଆଜି ଭୁବନେଶ୍ୱରରୁ ଫେରିବା ବାଟରେ ଏଇ ଶୋରିଷ ବିଲଟି ଦେଖି ମୋ ମନ ବହୁତ ଖୁସି ଲାଗୁଛି। କେତେ ସୁନ୍ଦର ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଫୁଲ ଶୋରିଷ ଫୁଲ। ମାର୍ଗଶିର ମାସ ଗୁରୁବାରରେ ଆମେ ଯେଉଁ ମାଣ ବସାଉ, ଆମ ଓଡ଼ିଶାର ପରମ୍ପରା ଯେଉଁ ଏଇ ଶୋରିଷ ଫୁଲ ଆଗ ମା ଲକ୍ଷ୍ମୀଙ୍କ ପାଖରେ ଲାଗି ହୁଏ, ଏଇଥିରେ ପୂଜା କରାଯାଏ। କେତେ ସୁନ୍ଦର ହେଇଛି ଏ ଶୋରିଷ କ୍ଷେତ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଯାହା ହଉ, ଆଜି ମୁଁ ଦେଖିକିରି ଏ ଶୋରିଷ କ୍ଷେତ ମୋ ମନ ବହୁତ ଖୁସି। ଆପଣମାନେ ମଧ୍ୟ ପ୍ରାୟ ଲୋକ ଦେଖିବାକୁ ପାଉନଥିବେ, ତେଣୁ ଦେଖନ୍ତୁ। ପବନରେ ସେ ଡେଙ୍ଗା ହେଇଯାଇଛି ଗଛ ତ, ପବନରେ ଦୋଳି ଖେଳୁଛି ଫୁଲ ଗୁଡ଼ିକ, ଯେମିତି ଖିଲି ଖିଲି ହସୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ମୁଁ ବାଟରେ ଓହ୍ଲେଇକିରି ଗାଡ଼ିରୁ ଇଏ ଭିଡ଼ିଓଟି କରୁଛି। ମୋ ଭିଡ଼ିଓଟିକୁ ଦେଖନ୍ତୁ। ପିଲାମାନେ ସବୁ ପାଠ ପଢ଼ିବାକୁ ଯାଉଛନ୍ତି ତ ମୋତେ ଚାହୁଁଛନ୍ତି, କ'ଣ ଇଏ କରୁଛନ୍ତି।